ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ କରିଛନ୍ତି ରାତ୍ରିଯାପନ। ଆଜି କଟକ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ସକାଳୁ ରାଜଭବନରୁ ସିଧାସଳଖ କଟକ ଅଭିମୁଖେ ବାହାରିଯିବେ। ଆଉ କିଛି ସମୟ ପରେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା କଟକ ଚଣ୍ଡୀଙ୍କ ଦର୍ଶନରୁ ରାଷ୍ଟ୍ରପତିଙ୍କ ଗସ୍ତ ଆରମ୍ଭ ହେବ। ମାଙ୍କ ଦର୍ଶନ ସାରି ରାଷ୍ଟ୍ରପତି ମଧୁ ସଂଗ୍ରହାଳୟ ଏବଂ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ସେଠାରେ ଯେଉଁଠି ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ଏହାପରେ କଟକ ବଡ଼ ମେଡିକାଲର ବାର୍ଷିକ ଉତ୍ସବ ଏବଂ ପରେ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ରାଷ୍ଟ୍ରପତି ଯୋଗଦେବେ। ରାଷ୍ଟ୍ରପତି ଆସୁଥିବାରୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭିତରେ ଢେର ଖୁସି ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଅଡିଟୋରିୟମକୁ ଦିଆଯାଇଛି ନୂଆ ରୂପ। ସେପଟେ କଟକ ମହାନଗର ନିଗମ ମଧ୍ୟ ପ୍ରସ୍ତୁତ। ରାଷ୍ଟ୍ରପତି କଟକ ସହରରେ 8 ଘଣ୍ଟାରୁ ଅଧିକ ସମୟ ରହିବେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି commissionerate police. Nirupama Behera, senior correspondent, ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, କେତେବେଳେ ରାଷ୍ଟ୍ରପତି ବାହାରିବେ, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି କଟକରେ ତାଙ୍କର ବ୍ୟାପକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ମା କଟକ ଚଣ୍ଡୀଙ୍କ ଦର୍ଶନ ଅନୁସାରେ ଏବଂ ଯେଉଁ ସେଡ୍ୟୁଲ୍ ରହିଛି ବା ଯେଉଁ ସମୟ ରହିଥିଲା, 8:30ରେ ରାଜଭବନରୁ ବାହାରି ସେ ସିଧାସଳଖ ଏୟାରପୋର୍ଟରୁ ନରାଜ ହେଲିପ୍ୟାଡ୍କୁ ଯାଇଥାନ୍ତେ ଏବଂ ନରାଜରୁ ବାଇ ରୋଡ୍ ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ବାଇ ରୋଡ୍ ସେ ଯିବେ। ତ ଆମେ ଦେଖିପାରୁଥିବା ଇଏ ହେଉଛି ରାଜଭବନର ଦୃଶ୍ୟ। ରାଜଭବନରୁ କେତେବେଳେ ବାହାରିବେ, କଡ଼ା ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପାଖାପାଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ କରାଯାଇଛି କେବଳ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ। ଏବଂ ଦେଖୁଥିବା ଯେଉଁ ଦୃଶ୍ୟ ଯେ ବାଇ ରୋଡ୍ ସେ ଯିବାର କାର୍ଯ୍ୟକ୍ରମ ରହିଛି। ରାଜଭବନରୁ ବାହାରି ସିଧାସଳଖ ଏଜି, ଏଜିରୁ ଆଚାର୍ଯ୍ୟ ବିହାର ଏବଂ ଆଚାର୍ଯ୍ୟ ବିହାରରୁ କଟକ ରୋଡ୍ ହେଇ କଟକକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଠି ପ୍ରଥମେ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବେ ଏବଂ ଦର୍ଶନ ସାରିବା ପରେ ରାଷ୍ଟ୍ରପତି ମଧୁ ସଂଗ୍ରହାଳୟ, ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ ଏବଂ ସେଠାରୁ ଇଣ୍ଡୋର ଷ୍ଟାଡିୟମ ଯିବେ, ହାଇକୋର୍ଟର ଯେଉଁ 75 ବର୍ଷ ପୂର୍ତ୍ତି ଉତ୍ସବ ରହିଛି ସେଠି ଯୋଗ ଦେବା ପାଇଁ। ତେବେ ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଯେହେତୁ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଏବଂ ଗୌରବ, ଯେଉଁ ଆସନକୁ ଅଳଙ୍କୃତ କରିଛନ୍ତି, ଯେତେବେଳେ ବି ସେ ଓଡ଼ିଶା ଆସନ୍ତି ତାଙ୍କର ଗୋଟିଏ କ୍ରେଜ୍ ଦେଖିବାକୁ ମିଳେ। ଏବଂ ଗତକାଲି ଯେତେବେଳେ ଚତୁର୍ଥ ଥର ପାଇଁ ଆସି ଓଡ଼ିଶାରେ ପହଞ୍ଚିଥିଲେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ। ସମସ୍ତଙ୍କ ମନରେ ତାକୁ ସ୍ୱାଗତ କରିବା ପାଇଁ ଯେଉଁ ଉତ୍ସାହ, ଯେଉଁ ଉତ୍କଣ୍ଠା ରହିଥିଲା, ତାହା ମଧ୍ୟ ଆମେ ଦେଖିପାରୁଥିଲେ। ଏବଂ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ସେ କଟକ ଯିବେ। କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେବେ, ସେଠିକା ଲୋକଙ୍କର ମଧ୍ୟ ଅନେକ ଉତ୍ସାହ ରହିଛି, କାରଣ ପୂର୍ବରୁ ଦୁଇ ଦୁଇ ଥର ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଜର ପୁରୁଣା ସ୍କୁଲ, ନିଜର କଲେଜ ସବୁକିଛି ବୁଲି ଦେଖି ସାରିଥିଲେ। ସେଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ କଟକର କାର୍ଯ୍ୟକ୍ରମରେ ଯୋଗ ଦେବା ଇଏ ହେଉଛି ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ। ତ ନିଶ୍ଚିତ ପକ୍ଷେ କଟକ ସହ ଗର୍ବ ଓ ଗୌରବ ଆଜିର ଦିନ ଏବଂ ନିଶ୍ଚିତ ପକ୍ଷେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କୁ ଯେତେବେଳେ ଦର୍ଶନ କରି ତାଙ୍କର କାମ ଆରମ୍ଭ କରିବେ ବା ତାଙ୍କର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ସେଠାକୁ ଯାଇ ନିଶ୍ଚିତ ପକ୍ଷେ ଆମର ଯେଉଁ ଗର୍ବ ଗୌରବ ପୂର୍ବରୁ ରହି ଆସିଛନ୍ତି, ମଧୁବାବୁ କୁହନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର କୁହନ୍ତୁ, ତାଙ୍କୁ ସେ ଭୁଲି ନାହାନ୍ତି। ସେଠାକୁ ଯାଇ ମଧ୍ୟ ତାଙ୍କୁ ଟ୍ରିବ୍ୟୁଟ୍ ଦେବେ ବା ଆମେ କହିବା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ସେଠାକୁ ମଧ୍ୟ ଯିବେ। ଏହାପରେ କଟକ ବଡ଼ ମେଡିକାଲର ବାର୍ଷିକ ଉତ୍ସବ ଏବଂ ପରେ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ, ଆମେ କହିବା ଗସ୍ତକୁ ନେଇ ସମସ୍ତେ ବେଶ ଖୁସି ଅନୁଭବ କରୁଥିବା ବେଳେ ମେଡିକାଲରେ ଯେଉଁ ସମସ୍ତଙ୍କର କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ମେଡିକାଲ ଛାତ୍ରଛାତ୍ରୀ ଏବଂ ଡକ୍ଟରମାନଙ୍କର ମଧ୍ୟ ଆମେ କହିପାରିବା ଖୁସି କହିଲେ ନ ସରେ ବା ସମସ୍ତେ ନିଶ୍ଚିତ ଗର୍ବିତ। ଏବଂ ସେଥିପାଇଁ ଆଜି କଟକ ସହରରେ କେବଳ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସମସ୍ତେ କିଭଳି ଭାବରେ ଦେଖିପାରିବେ, ରାଷ୍ଟ୍ରପତିଙ୍କୁ ଦେଖିପାରିବେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ, ସେଥିପାଇଁ ଆଜି 22ଟି ଅଫିସକୁ ବନ୍ଦ କରାଯାଇଛି। ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ ସମସ୍ତେ ରାଷ୍ଟ୍ରପତିଙ୍କ ସିଧା ପ୍ରସାରଣ ଦେଖିପାରିବେ। ଯଦି ଚାହିଁବେ, ଯେଉଁଠି ବ୍ୟବସ୍ଥା କରାଯାଇଥିବ ରାଷ୍ଟ୍ରପତିକୁ ଯାଇ ଭେଟିବାର, ତାକୁ ମଧ୍ୟ ସେ କାମ ମଧ୍ୟ କରିପାରିବେ। ନିଜର ସ୍କୁଲ କଲେଜ ତାଙ୍କୁ ବନ୍ଦ କରିବାକୁ ପଡ଼ିବ ନାହିଁ। ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଛି। ଆମେ ଦେଖିଥିବା ଗାୟତ୍ରୀ, ଯେତେବେଳେ ଯେତେବେଳେ ଆସନ୍ତି, ରାଷ୍ଟ୍ରପତି ଆସିଥାନ୍ତି, ସେତେବେଳେ ଯେଉଁ କ୍ରେଜ୍ ଥାଏ, ଯେଉଁ ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ରହିଥାଏ, ସେଇ ଚତୁଃପାର୍ଶ୍ୱରେ ଆମେ ଯଦି କହିପାରିବା ଲୋକମାନଙ୍କର ଗହଳି ଲାଗିଥାଏ। ଟିକେ ତାଙ୍କୁ ଦେଖିବେ, କିଏ ଚିତ୍ର କରି ଆଣିଥାଏ।
ବିଲକୁଲ, ଗତକାଲି ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିଥିଲେ, ସେତେବେଳେ ମଧ୍ୟ ସେଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ସମସ୍ତଙ୍କ ମନରେ ସେଇ ଖୁସି ଦେଖିବାକୁ ମିଳିଥିଲା, ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ଆକାଂକ୍ଷା ରହିଥିଲା ମହାମହିମ ରାଷ୍ଟ୍ରପତିଙ୍କୁ କିଭଳି ପାଖରୁ ଦେଖିବେ। ତେଣୁ ଆଉ କିଛି ସମୟ ପରେ ରାଷ୍ଟ୍ରପତି ବାହାରିଯିବେ ଭୁବନେଶ୍ୱରରୁ ଏବଂ ସିଧାସଳଖ କଟକ ଅଭିମୁଖେ ବାହାରିବେ ଏବଂ କଟକରେ ମଧ୍ୟ ତମାମ ଆୟୋଜନ କରାଯାଇଛି। କଟକରେ କେମିତି ପ୍ରସ୍ତୁତି ରହିଛି? ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ। ନବେଶ, ମା କଟକ ଚଣ୍ଡୀଙ୍କ ଦର୍ଶନରୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ମଧ୍ୟ ଆରମ୍ଭ ହେବ। ଆମେ କହିପାରିବା ଯଦି ଚତୁର୍ଥ ଥର ପାଇଁ ମହାମହିମ ରାଷ୍ଟ୍ରପତି ଓଡ଼ିଶାକୁ ଆସିଛନ୍ତି, କିନ୍ତୁ କଟକ ଗସ୍ତ ହେଉଛି ପ୍ରଥମ। ତେଣୁ କିଛି ସମୟ ପୂର୍ବରୁ ମଧ୍ୟ ଚଣ୍ଡୀ ମନ୍ଦିରର ଆପଣ ଦୃଶ୍ୟ ଦେଖାଉଥିଲେ, ପୁରା ପ୍ରସ୍ତୁତି ସରିଯାଇଛି, ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ଗସ୍ତକୁ। ବର୍ତ୍ତମାନ ସମୟରେ କୋଉଠାରେ ରହିଛନ୍ତି ଆପଣ? କେମିତି ଚିତ୍ର ରହିଛି, କେମିତି ପ୍ରସ୍ତୁତି?
ଏବଂ ଦେଖନ୍ତୁ, ଏବେ ଅଛି ଆମେ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଭେନ୍ୟୁ। ମଧୁବାବୁଙ୍କର କହିବା ଯେ ଏକଦା କର୍ମଭୂମି ଥିଲା ଏବଂ ମଧୁବାବୁଙ୍କର ଯଦି କହିବା ତାଙ୍କ ଝିଅ ତାଙ୍କ ନାଁରେ ନାମିତ ହୋଇଛି ଶୈଳବାଳା। ପିଲାମାନଙ୍କ ଗହଣରେ ଆମେ ଅଛୁ। ଖୁସି ପିଲାମାନଙ୍କର ଯଦି କହିବା, ଆପଣ ତାଙ୍କ ଚେହେରାରୁ ଦେଖି ଜାଣିପାରୁଥିବେ, ଖୁସି କହିଲେ ନ ସରେ। ଏବଂ ଯେବେଠାରୁ ପିଲାମାନେ ଶୁଣିଛନ୍ତି ରାଷ୍ଟ୍ରପତି ଶୈଳବାଳା ଆସୁଛନ୍ତି, ସେବେଠାରୁ ସେମାନଙ୍କ ମନରେ ବା ଆଖିରେ ନିଦ ନେଇ। ଆଲୋଚନା କରିବା। ଆପଣ ଯୋଉ କଥା କହୁଥିଲେ, କେବେ ଶୁଣିଲେ ଏବଂ କେବେଠାରୁ ଆପଣ ମନରେ କଣ ପାଇଁ ନିଦ ନାହିଁ?
ଆମେ ରବିବାର ଦିନ ଶୁଣିଲୁ ଆଉ ସେବେଠାରୁ ଆଉ ଆଖିରେ ନିଦ ଉଡ଼ି ଯାଇଛି। କେମିତି ଦେଖାହବ ଆଜି ଦେଖିବୁ, ଗୋଟେ ମାନେ ଏତେ ଇନ୍ସପାୟାରିଂ ଲେଡି ସେ, ତାଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ।
ରାଷ୍ଟ୍ରପତିଙ୍କ ପାଖରେ କଣ ଏମିତି ଅଛି ଯୋଉଟାକି ଆପଣଙ୍କୁ ଇନ୍ସପାୟାର କରେ?
ସେ ଗୋଟେ ଏତେ ଆଦିବାସୀ ଝିଅ, ସେ ଗୋଟେ ଫର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ଆଉ ଏତେ ବଡ଼ ନାଁ କରି ବହୁତ ଆମେ ବହୁତ ଗର୍ବିତ କି ଆମ ଓଡ଼ିଶାର ଝିଅ ଯାଇକି ଗୋଟେ ରାଷ୍ଟ୍ରପତି ହେଇଛନ୍ତି। ତ ଏଇଟା କହିଲେ ତାଙ୍କ ପାଇଁ ନ ସରେ। ଏତେ ଭଲ ସେ, ଏତେ ଆଗରୁ ବି ସେ ବହୁତ କଲେଜେସ୍ ଯାଇଛନ୍ତି ଓଡ଼ିଶାରେ ଆଉ ଏତେ ଭଲରେ ସେ ସମସ୍ତଙ୍କୁ ମାନେ ଦେଖା ହୁଅନ୍ତି, ପ୍ରୋଟୋକଲ ଭାଙ୍ଗନ୍ତି କି ପିଲାମାନେ ଦେଖା ହେବେ, ତାଙ୍କଠୁ ଇନ୍ସପାୟାର ହେବେ। ତ ତାଙ୍କ ପାଇଁ କହିଲେ ନ ସରେ।
ଆଉ କିଛି ଛାତ୍ର ଆଲୋଚନା କରିବା। ଆପଣ ପାସେସ୍ ଇସ୍ୟୁ ହେଇନି, ବହୁତ ଲିମିଟେଡ୍ ପାସ୍ ଅଛି, ଆପଣ ବ୍ୟାରିକେଡ୍ ବାହାରେ ଅଛନ୍ତି। ଭାବୁଛନ୍ତି ରାଷ୍ଟ୍ରପତି ସହିତ ଆପଣ ଭେଟା ଭେଟି ହବ ବା ଭେଟଘାଟ ହେବ?
ନିଶ୍ଚିତ। ଆମର 3000 ଷ୍ଟୁଡେଣ୍ଟଙ୍କ ଭିତରେ ଆମର 84 ଜଣ ଛାତ୍ରୀମାନଙ୍କୁ ଅନୁମତି ଦିଆଯାଇଛି ଏଠି ରହିବାକୁ। ଏନ୍ଏସ୍ଏସ୍, ଏନ୍ସିସି ସେମାନେ ସମସ୍ତେ ରହୁଛନ୍ତି। ଆମେ ଯୋଉ 84 ଜଣ ପିଲାଙ୍କୁ ସିଲେକ୍ଟ କରାହେଇଛି, 84 ଜଣଙ୍କ ଭିତରେ ମୁଁ ଜଣେ ହେଇଥିବାରୁ ମୁଁ ନିହାତି ଭାବରେ ଗର୍ବିତ। ସେ ଆମର ଯୋଉ ବ୍ୟାରିକେଡ ବାହାରେ ରହିଲେ ବି ଆମେ ଏଠି ଦେଖିବାର ତାଙ୍କୁ ସୁଯୋଗ ପାଇବୁ, ତାହା ହେଉଛି ସବୁଠାରୁ ଗର୍ବ ଏବଂ ଗୌରବର ବିଷୟ ମୋ ପାଇଁ। ସେ ଆସିଲେ ତାଙ୍କ ସହିତ ନିଶ୍ଚୟ ଭେଟ ହେବ ବୋଲି ମୋର ଆଶା।
ଯୋଉଭଳି ଭାବେ ରାଷ୍ଟ୍ରପତିକୁ କୁହାଯାଉଛି ଜଣେ ପିପୁଲ୍ସ ପ୍ରେସିଡେଣ୍ଟ, ଲୋକମାନଙ୍କର ପ୍ରେସିଡେଣ୍ଟ, ତେଣୁ ସେଇ ଆଶା ଅଛି ଯେ ଆପଣ ପାଖକୁ ଆସିବେ, ବ୍ୟାରିକେଡ୍ ଏଠି ବି ରାଷ୍ଟ୍ରପତି ଭାଙ୍ଗିବେ।
ନିଶ୍ଚିତ ଭାବରେ ଆଶା ଅଛି। ସେ ରମାଦେବୀକୁ ପୂର୍ବଥର ଆସିଥିଲେ, ସେ ପିଲାମାନଙ୍କ ସହିତ ସବୁବେଳେ ସାମ୍ନାସାମ୍ନି ମିଶିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆମେ ବି ଏଇଥର ସିଏ ବ୍ୟାରିକେଡ ଭାଙ୍ଗିକି ଆମ ପାଖକୁ ଆସିବେ ଏବଂ ଆମ ସହିତ କିଛି ଇଣ୍ଟରାକ୍ସନ କରିବେ।
ଗାୟତ୍ରୀ, ବାସ୍ତବିକ କଥା ହେଉଛି ଶୈଳବାଳା ମହାବିଦ୍ୟାଳୟକୁ କୌଣସି ରାଷ୍ଟ୍ରପତି ଆସିବା ଘଟଣା ହେଉଛି ପ୍ରଥମ ଏବଂ ଇତିହାସ ଆଜି ରଚନା ହେବାକୁ ଯାଉଛି। ଇତିହାସ ଆଜି ଆପଣଙ୍କର କଲେଜ ରଚନା କରୁଛି, ସେ ଇତିହାସର ଆପଣ ଗୋଟେ ଅଙ୍ଗ ଅଛନ୍ତି, ଗୋଟେ ପାର୍ଟ। କେମିତି ପ୍ରାଉଡ ଫିଲ୍ ହେଉଛି, କେମିତି ଗର୍ବ ଅନୁଭବ କରୁଛନ୍ତି?
ଗର୍ବିତ ଫିଲ୍ ହେଉଛି, ଲାଇକ୍ ଏକ୍ସଟ୍ରିମ୍ ଡିଲାଇଟ୍। ଲାଇକ୍ କେମିତି ଆମେ ଫର୍ଷ୍ଟ ଟାଇମ୍ ଆମ ପ୍ରେସିଡେଣ୍ଟ ଅଛନ୍ତି ଶୈଳବାଳା ଓମେନ୍ସ କଲେଜକୁ, ସେଥିପାଇଁ ବହୁତ ପ୍ରାଉଡ ଫିଲ୍ କରୁଛୁ ଆମେ।
ଆପଣ କଣ ଚିନ୍ତା କରୁଛନ୍ତି?
ରାଷ୍ଟ୍ରପତି ଯେହେତୁ ଆମର ସବୁବେଳେ କୁହନ୍ତି କି ଏସସି, ଏସଟି ଏମାନେ କୋଟା ଥ୍ରୁରୁ ଯାଆନ୍ତି, କିନ୍ତୁ ସିଏ ରାଷ୍ଟ୍ରପତି ତାଙ୍କ କୋଟା ଥ୍ରୁରୁ ନୁହଁ, ତାଙ୍କ ଟ୍ୟାଲେଣ୍ଟ, ତାଙ୍କର ନିଜ ବୁଦ୍ଧି, ତାଙ୍କର କାମ ଥ୍ରୁରୁ ସେ ଇଣ୍ଡିଆର ଫର୍ଷ୍ଟ ସିଟିଜେନର ମାନେ ସ୍ଥାନ ନେଇପାରିଛନ୍ତି। ଆଉ ପ୍ରଥମ ଓଡ଼ିଆ, that ବି ପ୍ରଥମ ମହିଳା ସିଏ। ତ ଆମ ପାଇଁ, ଆମେ ଯେହେତୁ ଓମେନ୍ସ କଲେଜର ପାର୍ଟ ଆଉ ସିଏ ଆମ କଲେଜକୁ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ତେବେ ସମୟ ଯେହେତୁ ହେଲାଣି, ଆମକୁ ଏଠୁ କହିବା ଯେ ଯିବା ପାଇଁ ସୂଚନା ମିଳିଲାଣି। ପିଲାମାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ ଏବଂ ବେଶ ଉତ୍ସାହିତ ଅଛନ୍ତି। ପ୍ରୋଟୋକଲ ଭିତରେ ଯେହେତୁ ଅଛୁ, ତେଣୁ ଯଥାଶୀଘ୍ର ରାଷ୍ଟ୍ରପତି ଆସିବା ପୂର୍ବରୁ ଏ ସ୍ଥାନ ମଧ୍ୟ ଛାଡ଼ିବାକୁ ପଡ଼ିବ। ଆମେ ଯଦି କହିବା ବାହାରକୁ ଯିବା ସମୟରେ ଆମେ କିଛି ଭିଜୁଆଲ ଆପଣଙ୍କୁ ଦେଖାଇ ଦେଖାଇ ମଧ୍ୟ ବାସ୍ତବିକ ଗାୟତ୍ରୀ ନେବୁ। ଶୈଳବାଳା ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ମହିଳା ମହାବିଦ୍ୟାଳୟ ଏବଂ ଯେତେବେଳେ ରାଜ୍ୟରେ ନାରୀ ଶିକ୍ଷାକୁ ଏତେ ବିଶେଷ ଗୁରୁତ୍ୱ ଦିଆଯାଉନଥିଲା, ସେହି ସମୟରେ ଶୈଳବାଳା ମହାବିଦ୍ୟାଳୟ, ମଧୁବାବୁଙ୍କର ଝିଅଙ୍କ ନାଁରେ ନାମିତ ଏହି ମହାବିଦ୍ୟାଳୟ ନାରୀ ଶିକ୍ଷାର ଅନ୍ୟତମ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯାଉ ଯାଉ ଆମେ ଶିକ୍ଷୟିତ୍ରୀମାନଙ୍କ ପ୍ରତିକ୍ରିୟା ଶେଷ ନେଇଯିବା। ମ୍ୟାଡାମ, ଆପଣଙ୍କ କଲେଜକୁ ରାଷ୍ଟ୍ରପତି ଆସୁଛନ୍ତି, କେମିତି ପ୍ରିପାରେସନ ଅଛି, କେତେ ଦିନ ହେଲା ପ୍ରିପାରେସନ ଅଛନ୍ତି ଏବଂ କେମିତି ଫିଲ୍ କରୁଛନ୍ତି?
ପ୍ରାୟ ଗୋଟେ ସପ୍ତାହ ହେଲାଣି ପ୍ରିପାରେସନ ଷ୍ଟାର୍ଟ ହେଇଗଲାଣି ଆମର। ଆଉ ପ୍ରିନ୍ସିପାଲ ମ୍ୟାଡାମ ବହୁତ ମାନେ ଏଥିପାଇଁ ବହୁତ କାମ କରୁଛନ୍ତି ସେ। ଆଉ 2-3 ଦିନ ହେଲାଣି ପୁରା ଆହୁରି ଜୋରରେ ଚାଲିଛି। ଆପଣମାନେ ଭଲସେ ପ୍ରିପାରେସନ ହେଇଛି, ଫୁଲ ଡେକୋରେସନ ଠାରୁ ଆରମ୍ଭ।
ଧନ୍ୟବାଦ। ଆମେ ଫୁଲର ଡେକୋରେସନ ଯୋଉ କହୁଥିଲେ, ବାସ୍ତବିକ ଆମେ ସେ ଜିନିଷ ବି ଆପଣ ଦେଖେଇବୁ। ମଧୁବାବୁଙ୍କର ଯୋଉ ଷ୍ଟାଚୁ ରହିଛି, ଯୋଉ ପ୍ରତିମୂର୍ତ୍ତି ରହିଛି, ମଧୁବାବୁଙ୍କ ପ୍ରତିମୂର୍ତ୍ତି ସହିତ ପୁରା ଯଦି କହିବା କଲେଜକୁ, ପୁରା ମହାବିଦ୍ୟାଳୟକୁ ଫୁଲରେ ସଜାଯାଇଛି। ଯେମିତି ଆମେ ଦେଖିଲେ ମା କଟକ ଚଣ୍ଡୀ ମନ୍ଦିରର ଯୋଉ ପ୍ରବେଶ ପଥ ରହିଛି, ଯେମିତି ସଜାଯାଇଥିଲା, ସମାନ ଢଙ୍ଗରେ ଏଠି ମଧ୍ୟ ସୁସଜ୍ଜିତ କରାଯାଇଛି। ଏବଂ ଯେହେତୁ ପ୍ରଥମ ଥର ଲାଗି କୌଣସି ରାଷ୍ଟ୍ରପତି ଶୈଳବାଳା ଆସୁଛନ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଆସୁଛନ୍ତି, ପିଲାମାନଙ୍କ ଭିତରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ ଆଗ୍ରହ ରହିଛି, ଆପଣ ନିଜେ ତ ଦେଖ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରହିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଏବଂ ଯାହାଙ୍କୁ ନେଇକି ଆମେ ଗର୍ବିତ। ଏବଂ ବର୍ତ୍ତମାନ ହ୍ୟାଲୋ।
ବିଲକୁଲ, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଦୃଶ୍ୟ ଆମେ ଦେଖାଉଥିଲେ ଏବଂ ଲଗାତାର ମଧ୍ୟ ଆମେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ସୂଚୀ ବାବଦରେ ଅପଡେଟ୍ ମଧ୍ୟ ନେଇ ଚାଲିଛି। ଆମ ପ୍ରତିନିଧିମାନେ ମଧ୍ୟ ସିଧାସଳଖ ଆମ ସହିତ ଲାଇଭ୍ ରହୁଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିବ, ରାଷ୍ଟ୍ରପତି ବାହାରିଯିବେ ଭୁବନେଶ୍ୱରରୁ ଏବଂ ସେଠାରୁ ସିଧାସଳଖ ଯାଇ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। ଚଣ୍ଡୀ ମନ୍ଦିରର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେଠାରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ସେଠାରେ ପ୍ରଥମେ ଚଣ୍ଡୀଙ୍କ ଦର୍ଶନ ଏବଂ ଯିବେ ଶୈଳବାଳା ମହାବିଦ୍ୟାଳୟ, ଯେଉଁଠାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଥିଲୁ। ପୁରା ତମାମ ପ୍ରସ୍ତୁତି କରାଯାଇଛି। ମଧୁବାବୁଙ୍କ ପ୍ରତିମୂର୍ତ୍ତିକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ। ନିରୁପମାଙ୍କ ପାଖକୁ ଯିବା, ଭୁବନେଶ୍ୱର ରହିଛନ୍ତି। ନିରୁପମା, ଆଉ କେତେ ସମୟ ଭିତରେ ରାଷ୍ଟ୍ରପତି ବାହାରିବେ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ସମୟ ଯାହା ରହିଛି, ଯେଉଁ ପୂର୍ବ ସମୟ ରହିଥିଲା ଯେ 8:30ରେ ସେ ବାହାରିବେ ଏବଂ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା ଯେ ଏୟାରପୋର୍ଟରୁ ବାଇ ଫ୍ଲାଇଟ୍ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ନରାଜ ସେଠାରୁ ସିଧାସଳଖ ଗାଡ଼ିରେ ବା ବାଇ ରୋଡ୍ କଟକ ଚଣ୍ଡୀ ମନ୍ଦିର ଯାଇଥାନ୍ତି। କିନ୍ତୁ ବର୍ତ୍ତମାନର ଯାହା ସୂଚନା ବା ଖବର ରହିଛି ଯେ ସିଧାସଳଖ ଭୁବନେଶ୍ୱରରୁ କଟକ ବାଇ ରୋଡ୍ରେ ଯିବେ ଏବଂ ସିଧାସଳଖ ରାଜଭବନରୁ ବାହାରି, ଆମେ ଯଦି କହିବା ରାଜଭବନରୁ ଏଜି ଛକ, ଏଜି ଛକରୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଏନ୍ଏଚ୍ ଦେଇ ସମ୍ପୂର୍ଣ୍ଣ କଟକକୁ ବାଇ ରୋଡ୍ ଯିବାର କାର୍ଯ୍ୟକ୍ରମ ରହିଛି। 15 ମିନିଟ୍ର ସମୟ ରହିଛି। ସେଠାରେ ପହଞ୍ଚିବା ପରେ ଆମେ କହିପାରିବା ପ୍ରଥମେ କଟକ ଚଣ୍ଡୀ ମନ୍ଦିର, କଟକର ଅଧିଷ୍ଠାତ୍ରୀ ଦେବୀ ଚଣ୍ଡୀ ମନ୍ଦିରକୁ ଦର୍ଶନ କରି ହିଁ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହେବ, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେଥିପାଇଁ। ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ରହିଛି। ପୋଲିସ ମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କାରକେଡ୍ ବାହାରିବ, ଗୋଟିଏ ପରେ ଗୋଟିଏ, ତାରି ଭିତରେ ରାଷ୍ଟ୍ରପତି ମଧ୍ୟ ଯିବେ। ଏବଂ ପ୍ରଥମ ଥର ପାଇଁ ଯେହେତୁ କଟକ ଯାଉଛନ୍ତି, ଆପଣମାନେ ତ ଦେଖୁଥିଲେ ଶୈଳବାଳା ମହାବିଦ୍ୟାଳୟରେ ଯେଉଁଭଳି ଉତ୍ସାହ ରହିଥିଲା ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷଙ୍କ, ଛାତ୍ରୀଙ୍କ ମନରେ ଏବଂ କର୍ତ୍ତୃପକ୍ଷଙ୍କ ମନରେ ସେଇ ଉତ୍ସାହ ସବୁଠି ଦେଖୁଥିବେ। କେବଳ ଶୈଳବାଳା ମହାବିଦ୍ୟାଳୟ ଭିତରେ ନାହିଁ, ବାହାରେ ବି କିଛି ଲୋକ ଅପେକ୍ଷା କରି ରହିଥିବେ। କାରଣ ଆମେ ସବୁବେଳେ ଦେଖି ଆସିଛନ୍ତି, ଯେତେବେଳେ ରାଷ୍ଟ୍ରପତି ଆସନ୍ତି ତାଙ୍କୁ ଦେଖିବା ପାଇଁ, ଟିକେ ତାଙ୍କୁ ଭେଟିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ହାତ ଟିକେ ମିଳାଇବା ପାଇଁ ସବୁବେଳେ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଏବଂ ରାଷ୍ଟ୍ରପତି ମଧ୍ୟ ସେ ସୁଯୋଗ କେବେ ହାତଛଡ଼ା କରନ୍ତି ନାହିଁ ସାଧାରଣ ଲୋକଙ୍କୁ ଭେଟିବା ପାଇଁ, ଦେଖିବା ପାଇଁ। କାରଣ ଯେତେବେଳେ କେଉଁଠି ଛୋଟ ପିଲାଙ୍କୁ ଚକୋଲେଟ୍ ତ ଫୁଲ ଦିଅନ୍ତି, କେଉଁଠି ବୃଦ୍ଧ ବୟସ୍କ ଦେଖିଲେ କୋଳେଇ ନିଅନ୍ତି କିମ୍ବା ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଜି ମଧ୍ୟ ସେ ସୁଯୋଗ ଛାତ୍ରୀମାନେ ପାଇବେ ଶୈଳବାଳା ମହାବିଦ୍ୟାଳୟରେ, ଆମେ କହିପାରିବା ତାକୁ ଅପେକ୍ଷା କରି ରହିଛନ୍ତି। କଟକ ବଡ଼ ମେଡିକାଲରେ ଡାକ୍ତରମାନେ କହିପାରିବା, ଡାକ୍ତରୀ ଛାତ୍ରଛାତ୍ରୀମାନେ କହିପାରିବା, ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେପଟେ ହାଇକୋର୍ଟର କର୍ତ୍ତୃପକ୍ଷମାନେ ମଧ୍ୟ ବେଶ ଉତ୍ସାହ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା, ବନ୍ଦୋବସ୍ତ ସବୁକିଛି ସରିଛି। ସମୟ 8:30କୁ ରହିଛି। ଧୀରେ ଧୀରେ ରାଜଭବନ ଆଗ ଚଳଚଞ୍ଚଳ ହୋଇଗଲାଣି। ଟିକେ ସମୟ ପରେ ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରାଯିବ। ଯେତିକି ଯେତିକି ସମୟ ପାଖେଇ ଆସିବ, ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରାଯିବ। କିଭଳି ଭାବେ
ବିଲକୁଲ, ଆଉ ଅଳ୍ପ ସମୟର ଅପେକ୍ଷା ନିରୁପମା, ଯେଉଁ ସମୟ ଅର୍ଥାତ୍ 8ଟା।